ଭାଇମାନେ, ଆପଣମାନେ ତ ଅକ୍ଷୟ କୁମାରଙ୍କର ଗୋଟେ ଫିଲ୍ମ ଦେଖିଥିବେ ହିନ୍ଦୀ ଫିଲ୍ମରେ, ଯେଉଁ ଫିଲ୍ମରେ କି ମଲା ମଣିଷକୁ ନେଇକି ହସ୍ପିଟାଲ କର୍ତ୍ତୃପକ୍ଷ ବା ଡାକ୍ତରମାନେ କେଉଁ ଭାବରେ ଆଇସିୟୁରେ ରଖିକି ମଣିଷ ବଞ୍ଚିଛି ବୋଲି କହିକି ଟଙ୍କା ଇନକମ୍ କରୁ। ସେଇଭଳି ଆମ ଓଡ଼ିଶାରେ ମଧ୍ୟ ଏମିତି ଗୋଟେ ଘଟିଛି। ବିଶ୍ୱାସ ହଉନି? ଦେଖନ୍ତୁ ଏ ଭିଡ଼ିଓ।
ମୁଁ କହିଲି ଦେଇଦେବି, କହୁଛି ଦେଇଦିଅ, ଜାଳି ଦିଅ ନିଆଁ। ଓଡ଼ିଶା ଗୋଟେ ବସିଛି, ଆରାମ ଜାଦା ଗୋଟେ ବସିଛି। ଯେମିତି ସିକ୍ୟୁରିଟି ମୋ ପେଟକୁ ଧରି ଭିଡୁଛି, ମୋ ପ୍ୟାଣ୍ଟ ଟାଣିକି। ମୁଁ କହିଲି ତୁ ନେଇଯା ପ୍ୟାଣ୍ଟଟା, ଲଙ୍ଗଳା ହେଇଯାଉଛି। ମୁଁ ଆଇସିୟୁରେ ତମର 15ଟା ଲୋକ ଅଛନ୍ତି, ମୁଁ ଠିଆ ହେଲେ କଣ ଛାତ ଗଳି ପଡିଥାନ୍ତା? ସାର୍, ମୁଁ ଗଲି ବୋଲି ମୋ ମାର ଡେଥ୍ ସେମାନେ କହିଲେ ହେଇଛି। ନହେଲେ ସାର୍ ମତେ ସିଏ କହିଥାନ୍ତେ ତମ ମା ଠିକ ଅଛନ୍ତି, ଆମେ ଆଇସିୟୁରେ ରଖିଛୁ, ଚେଷ୍ଟା କରୁଛୁ। ସାର୍, ବର୍ତ୍ତମାନ ମୋର କହିବା କଥା, ସେ ଡକ୍ଟର ଆସନ୍ତୁ, ମୋ ମା କଣ ପାଇଁ ମଲା ତାର କାରଣଟା ଜଣାନ୍ତୁ। ଯେହେତୁ ସିଏ ସକ୍ସେସ୍ ନାହାନ୍ତି, ତେଣୁକରି ମୋ ମାର ପଇସା ମତେ ଦିଅନ୍ତୁ। ଯଦି ମୋ ମାକୁ ସେମାନେ ବଞ୍ଚେଇବେ, ତାହେଲେ ମତେ ବିଲ୍ ଦିଅନ୍ତୁ। ଯଦି ନ ବଞ୍ଚେଇ ପାରିବେ, ତାହେଲେ ମତେ 10 ଗୁଣା 10 ଗୁଣା ପଇସା।
ଦେଖିଲେ ନା ସାଙ୍ଗମାନେ, ଆମ ଡାକ୍ତରମାନେ ପୁରା ଫିଲ୍ମକି କପି କରିଦେଇଛନ୍ତି। ଫିଲ୍ମ ଦେଖି ସାରିଲା ପରେ ସେମାନେ ଭାବୁଛନ୍ତି ଫିଲ୍ମରେ ଯାହା ଘଟୁଛି ଆମେ ସେଇଭଳିଆ କରିକି ଟଙ୍କା ଇନକମ୍ କରିବା। ଆରେ, ତୁମକୁ ଟିକେ ଲଜ୍ଜା ଶର୍ମ ନାହିଁ? ତୁମକୁ ପରା ସାଧାରଣ ଲୋକମାନେ ଭଗବାନ ମାନୁଛନ୍ତି। ଗରିବ ଲୋକମାନେ ଜାଗା ଜମି ବାଡ଼ି ସବୁ ବିକ୍ରି କରିକି ତୁମ ଉପରେ ଭରସା କରିକି ତୁମ ପାଖକୁ ନେଇକି ଯାଉଛନ୍ତି। ତୁମେମାନେ ଯଦି ଏଇଭଳିଆ କାମ କରିବ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏଇଭଳିଆ ଯେଉଁ ଡକ୍ଟରମାନେ କରୁଛନ୍ତି ବା ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ନିଆଯାଉ। ଯେଉଁମାନେ ଏଇଭଳି କରିବେ, ତାଙ୍କ ପାଇଁ ଆଇନ ଅନୁଯାୟୀ ଏକ କଠୋର ଦଣ୍ଡ ଦିଆଯାଉ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଆଉ ମେସେଜଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଜୟ ଶ୍ରୀରାମ।